ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ, କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ, ଓଙ୍କାରାୟ ନମୋ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ସର୍ବବିଘ୍ନ ନିୟନ୍ତାସୁ। ମମ ବିଘ୍ନ ନିହନ୍ତାସୁ ସର୍ବସିଦ୍ଧି ପ୍ରତୋ ଭବ, ସର୍ବସିଦ୍ଧି ପ୍ରତୋ ଭବ। ରାମଂ ଲକ୍ଷ୍ମଣଂ ପୂର୍ବଜ ରଘୁବରଂ ସୀତାପତି ସୁନ୍ଦର, କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟେ ଧାର୍ମିକ, ରାଜେନ୍ଦ୍ରଂ ସତ୍ୟସନ୍ଧಂ ଦଶରଥ ତନୟಂ ଶ୍ୟାମଳ ଶାନ୍ତମୂର୍ତ୍ତି, ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ, ରାଘବ ରାବଣାରୀ। ଅତୁଳିତ ବଲଧାମಂ ହେମ ଶୈଲାଭଦେହಂ ଦନୁଜବନ କୃଶାନୁ ଜ୍ଞାନୀ ନାମ ଅଗ୍ରଗଣ୍ୟಂ, ସକଳ ଗୁଣ ନିଧାନଂ ବାନରାଣମ ଅଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ଗୋସ୍ପଦୀକୃତ ବାରିଶಂ ମଶକୀକୃତ ରାକ୍ଷସಂ ରାମାୟଣ ମହାମାଳା ରତ୍ନ ବନ୍ଦେ ଅନିଳ ଆତ୍ମଜ, ବନ୍ଦେ ଅନିଳ ଆତ୍ମଜ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା, ସ୍ୱୟଂ ଦକ୍ଷିଣ କାଳିକା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପରମ ବ୍ରହ୍ମ ସଚିଦାନନ୍ଦ ପ୍ରଭୁ ଶ୍ରୀରାମଙ୍କ କଞ୍ଜପର ତଳେ, ଜାନକୀ ମହାରାଣୀଙ୍କ କଞ୍ଜପର ତଳେ ଅନନ୍ତ କୋଟି ପ୍ରଣାମ ଦଣ୍ଡବ। ଆଜି ଉପସ୍ଥିତ ସଜ୍ଜନ ସାଧୁ ସନ୍ଥ ରାମ ରସ ପିପାସୁ ଭକ୍ତବୃନ୍ଦ, ସର୍ବପ୍ରଥମେ ଏ ଦରବାରରେ ପ୍ରଭୁଙ୍କ ନାମ କୀର୍ତ୍ତନ ଟିକେ କରିବା। କାହିଁକି ନା କଳି ଯୁଗରେ ନାମ ହେଉଛି ସାର୍। ଆପଣମାନେ ମନକୁ ଟିକେ ଏକ କରନ୍ତୁ, ପରମ ବ୍ରହ୍ମଙ୍କୁ ଧ୍ୟାନ କରନ୍ତୁ, ପରମ ପୁରୁଷଙ୍କୁ ଧ୍ୟାନ କରନ୍ତୁ, ତାଳି ବଜାନ୍ତୁ, ପ୍ରେମ ହୁଅନ୍ତୁ, ଇଏ କୀର୍ତ୍ତନରେ ନିଜକୁ ସଂଲଗ୍ନ କରନ୍ତୁ। ଆସନ୍ତୁ କୀର୍ତ୍ତନଟି କରିବା। ଜୟ ଜୟ ରାମଚନ୍ଦ୍ର କୌଶଲ୍ୟାନନ୍ଦନ, ଜୟ ଜୟ ରାମଚନ୍ଦ୍ର କୌଶଲ୍ୟାନନ୍ଦନ, ଜୟ ଜୟ ରାମଚନ୍ଦ୍ର କୌଶଲ୍ୟାନନ୍ଦ। କୃପାର ସାଗର ପ୍ରଭୁ ମୁନି ଜନ ବନ୍ଦନ, କୃପା ମୁନି ଜନ ବନ୍ଦନ, ଶବରୀ ସେ ବିଚରଣ ପାଇଲା ଅମର ଧାମ। ଶବରୀ ସେ ବିଚରଣ ପାଇଲା ଅମର। ଅପରାଧ ଅର୍ଜି ବିରାଦ କବନ୍ଧେ କଲ ନିଧନ। ଅପରାଧ ଅର୍ଜି ବିରାଦ କବନ୍ଧେ କଲ ନିଧନ। ଇଏ ରାମ ନାମ ଭଜନ କରି ରାମ, ଇଏ ରାମ ନାମ ଭଜନ କରି ରାମ। ଜଟାୟୁ ଲଭିଲା ଅମର ପୁରୀ ରାମ। ଏ ଜଟାୟୁ ଲଭିଲା ଅମର ପୁରୀ ରାମ। ଏ ବାନର ଭଲ୍ଲୁକେ ଗଲେ ଯେ ତରି ରାମ। ଏ ଭଜନ କର ରେ, ପ୍ରେମେ ଭଜନ କର ରେ, ଏ ସୀତାରାମ ସୀତାରାମ ଭଜନ କର ରେ ସୀତାରାମ, ପ୍ରେମେ ଭଜନ କର ରେ, ପ୍ରେମେ ଭଜନ କର ରେ। ରାମ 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 ଭଜନ କର ରେ ରାମ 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 ରାମ। ଏ ସୀତାରାମ ସୀତାରାମ ଭଜନ କର ରେ ସୀତାରାମ, ଏ ଭଜନ କର ରେ, ପ୍ରେମେ ଭଜନ କର ରେ, ପ୍ରେମେ ଭଜନ କର ରେ। ଏ ସୀତାରାମ ସୀତାରାମ ଭଜନ କର ରେ ସୀତାରାମ, ଏ ସୀତାରାମ ସୀତାରାମ ଭଜନ କର ରେ। ଏ ସିୟାରାମ ସିୟାରାମ ଭଜନ କର ରେ ସିୟାରାମ ସିୟାରାମ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ପ୍ରେମ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଜି କି, ମହାରାଣୀ ଜାନକୀ ମହାରାଣୀ କି, ମହାବୀର ହନୁମାନ କି, ଭକ୍ତ ବୃନ୍ଦ କି, ये କଥାମୃତ ଯଜ୍ଞ କି ବୋଲ ପ୍ରେମ ସାନନ୍ଦ କବାର ହରି। ଆଜି ଏ ଶୁଭ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ଶ୍ରୀରାମଙ୍କ କଥା କହିବାକୁ ଯାଉଛି। ପ୍ରଭୁଙ୍କର ଧରାବତରଣ, ପ୍ରଭୁଙ୍କର ଲୀଳା, ସେ ଯେଉଁ ବର୍ଣ୍ଣନା, ଚିତ୍ତାକର୍ଷକ ବର୍ଣ୍ଣନା ଶ୍ରୀରାମଚରିତ ମାନସରେ ଅଛି। ରାମ ନାମର ମହିମା ଆଗେ ଜାଣିବା ନା, ନାମ କ'ଣ? ଇଏ ତ କଳିଯୁଗ ହେଇଛି। ଇଏ କଳିଯୁଗରେ ନାମକୁ ଓଲଟେଇ ଦଉନାହାନ୍ତି ମନା। ନାଇଁ, ମନା କହିଲେ ଚଳିବ ନାହିଁ। ଆମେ ପ୍ରେମରେ ସେଇ ନାମକୁ ଗାନ କରିବା। ଯିଏ ରାମ ନାମ ଗାଉନେଇ, ଯିଏ ରାମ ନାମ ଶୁଣୁନେଇ, ଯିଏ ପ୍ରଭୁଙ୍କ ନାମ କୀର୍ତ୍ତନ କରୁନାହିଁ କିମ୍ବା ଶୁଣୁନାହିଁ, ତାର ଅବସ୍ଥା ତୁଳସୀ ଦାସ ଗୋସ୍ୱାମୀ କହିଛନ୍ତି, ଯେହୁ ନ କରଇ ହରି ଗୁଣ ଗାନା, ଯେହୁ ନ କରଇ ହରି ଗୁଣ, ଜିଭ ସଦା ଦୂର, କରଇ ହରି ଗୁଣ ହରି ଗୁଣ ଗାନା। ପ୍ରଭୁଙ୍କ ନାମ ଯିଏ ଗାଉନି, ଯୋଉ ଜିଭ କହୁନି, ସେ ଜିଭ ହେଉଛି ବାବୁମାନେ ବେଙ୍ଗ ଜିଭ। ବେଙ୍ଗ ସାରୁବୁଦା ମୂଳେ ବସିକିରି କଟର କଟର ହେଇଛି, କାହାକୁ ଡାକୁଛି? ସାପ ଯଦି ଭୋକିଲା ଅଛୁ ଆ, ମୁଁ ଏଇଠି ଅଛି, ମୋତେ ଖାଇବୁ। ଆମେ ଯଦି ସେଭଳି ଭାବରେ ନାମ ନବା ନାହିଁ, ରାମ ନାମ ଗାଇବା ନାହିଁ, ହରି ନାମ ଗାଇବା ନାହିଁ, କୃଷ୍ଣ ନାମ ଗାଇବା ନାହିଁ, ପ୍ରଭୁ ନାମ ଗାଇବା ନାହିଁ, ଇଏ ଜିଭ ହବ ବେଙ୍ଗ ଜିଭ। ଇଏ ବେଙ୍ଗ କାହାକୁ ଡାକିବ? ଇଏ ଜିଭ କାହାକୁ ଡାକିବ? ଆମେ କାହାକୁ ଡାକୁଛନ୍ତି? ନା କାଳ ଆସେ, ମୋତେ ଖା, ଗ୍ରାସ କର। ଆମେ ଯଦି ନାମ କୀର୍ତ୍ତନରେ ନିଜକୁ ହଜେଇ ଦବା, ନାମ ଶୁଣିକିରି କାଳ ଦୂର ହେଇକିରି ପଳେଇବ, ଭୟରେ ପଳେଇବ। ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି। ତେଣୁ ଆଜି ଏ ପରିବେଶ ଭିତରେ ନାମ ଗାଇବା, ପୁଣି ନାମ ଶୁଣିବା ନା। ଯଦି ନାମକୁ ଆମେ ନ ଶୁଣନ୍ତି, ଇଏ କର୍ଣ୍ଣଗହ୍ୱର କ'ଣ ହବ? ତୁଳସୀ ଦାସ ଗୋସ୍ୱାମୀ କହିଲେ, ଯୋଉ କାନ ଶୁଣୁନି ସେ ଶ୍ରବଣ ରନ୍ଧ୍ର, ଜିହ୍ନି ହରି କଥା ଶୁନି ନାହିଁ କାନା, ଜିହ୍ନି ଶୁନି ନାହିଁ ଶ୍ରବଣ ରନ୍ଧ୍ର ହି, ଶ୍ରବଣ ରନ୍ଧ୍ର ହି ଭବନ ସମାନ, ଜିନି ହରି କଥା ଶୁନି ନାହିଁ କାନା, ଜିନି ହରି କଥା ଶୁନି ନାହିଁ କାନା। ଶୁଣିବେନି ଯଦି ଆପଣମାନେ, କ'ଣ ଶୁଣିବେ? ସିନେମା ଗୀତ ଶୁଣିବେ, ନଭେଲ ଗୀତ ଶୁଣିବେ, ପ୍ରଭୁଙ୍କ ଗୁଣାନୁବାଦ ହେଇଥିବା ଜଣାଣ ଭଜନ ଶୁଣିବେନି। ଇଏ ଯେଉଁ କର୍ଣ୍ଣ ଗହ୍ୱର, ଇଏ ହେବ ସର୍ପଗତ୍ର, ଇଏ କାନ ନୁହେଁ। ଆଖି ଦେଖିବ ପ୍ରଭୁଙ୍କର ସେଇ ରୂପ ମାଧୁରୀ ପାନ କରିବ ଆଖି। ଯୋଉ ଆଖି ପ୍ରଭୁଙ୍କ ରୂପ ଦେଖିବ ନାହିଁ, ସେ ଆଖି କ'ଣ? ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ନୟନ ନିନିସନ୍ତ ଦରସ ନେହି ଦେଖ, ଲୋଚନ ମୟୂର ପଙ୍ଖ କର ଲେଖା। ପ୍ରଭୁଙ୍କ ରୂପ ମାଧୁରୀ ଦର୍ଶନ କରିବ ନାହିଁ ଯେଉଁ ଚକ୍ଷୁ, ସିଏ ହବ ମୟୂର ପଙ୍ଖାରେ ଯେଉଁ ଆଖି ଭଳିଆ ଦେଖାହେଉଛି, ତାର ଦର୍ଶନ କରିବାର ଯୋଗ୍ୟତା ଶକ୍ତି ନାହିଁ, ଏଇ ଆଖି ସେଇଆ ହେଇଯିବ। ତେଣୁ ପ୍ରଭୁଙ୍କ ରୂପକୁ କେମିତି ଆମେ ଦେଖିବା ନା, ପୁରାଣ ମାନଙ୍କରେ ବର୍ଣ୍ଣନା ହେଇଛି ପ୍ରଭୁଙ୍କ ରୂପ କେମିତିକା। ଏ କ୍ୟାଲେଣ୍ଡରରେ ହୁଏତ ଆପଣମାନେ ସେ ଛବିକି ଦେଖୁଛନ୍ତି, ଚିତ୍ରକର ଆଙ୍କି ଦେଇଛନ୍ତି। ସେଇ ଛବିକି ଟିକେ ମନ ଭିତରେ ରଖିବେ, ଆଖି ଟିକେ ଟିକେ ଦୟା କରିକି ମୁଦି ଦେବେ, ତୃତୀୟ ନେତ୍ର ଖୋଲିଯିବ, ପ୍ରଜ୍ଞା ଚକ୍ଷୁ, ତାରି ଭିତରେ ଦେଖିବେ ପ୍ରଭୁଙ୍କର ରୂପ କେଡ଼େ ସୁନ୍ଦର। ସେ ରୂପ, ଶ୍ରୀରାମଙ୍କ ରୂପ କେଡ଼େ ସୁନ୍ଦର। ଅରୁଣ ନୟନ ଉରୁ ବାହୁ ବିଶାଲ, ଅରୁ ନୀଳ ଜଳଦ ତନୁ ଶ୍ୟାମ ତମାଲା, ଅରୁଣ ନୟନ ଉରୁ ବାହୁ ବିଶାଲା, ଅରୁଣ ନୟନ ଉରୁ ବାହୁ ବିଶାଲା। ହରି ଓମ୍। କେଡ଼େ ସୁନ୍ଦର ରୂପ, ନାଲି ନାଲି ଆଖି, ପଦ୍ମ ପଲାଶ ନୟନ।
ଏ ନାଲି ଆଖି, ପଦ୍ମପଲାଶ ନୟନ, ନୟନ କେଡ଼େ ସୁନ୍ଦର, ବଳିଆର ଭୁଜ, ବାହୁ ଲମ୍ବିଛି, ଆଜାନୁ ଲମ୍ବିତ ଭୁଜ। ପ୍ରଭୁଙ୍କର ସେଇ ରୂପ ମାଧୁରୀକି ଆମେ ଟିକେ ଦେଖିବା। ନୀଳ ଜଳଦତନୁ, ସେ କେମିତିକା ରୂପ ନା ଶ୍ୟାମ ବର୍ଣ୍ଣ, ତମାଳ ଗଛର ରୂପକୁ ଧାରଣ କରିଛନ୍ତି, ଶ୍ୟାମ ରୂପ, ନୀଳ ଆକାଶରେ ନୀଳ ମେଘ ଭଳିଆ ରୂପ। କଟିତଟେ ପିତକ ସେ ବର ଭାତା, ରୁଚିର ଚାପ ସାୟକ ଦୁହୁ ହାତା। ପୀତବସନ ପ୍ରଭୁ ପରିଧାନ କରିଛନ୍ତି, ଧନୁର୍ବାଣ ଧରିଛନ୍ତି, କେଡ଼େ ସୁନ୍ଦର ସେ ରୂପ, ପ୍ରଣାମ କରିବା। ରାମ ଗୀତ ଗୋବିନ୍ଦ ଜୟଦେବ ଗୋସ୍ୱାମୀ ଲେଖିଲେ। କେଡ଼େ ସୁନ୍ଦର ସେ ରୂପ, କେଡ଼େ ସୁନ୍ଦର ସେ ମାଧୁରୀ। ଏ ପଢ଼ିଲା ବେଳେ, ଗାଇଲା ବେଳେ, ଚିନ୍ତା କଲା ବେଳେ ଆଖିରେ ଲୁହ ରହିବ ନାହିଁ। କେଡ଼େ ସୁନ୍ଦର ସେ ରୂପ। ତୁଳସୀ ଦାସ ଗୋସ୍ୱାମୀଙ୍କ ଲେଖନୀ ଚାଲିଛି ପ୍ରଭୁଙ୍କ କରୁଣାରେ ରାମ ଗୀତ ଗୋବିନ୍ଦ। ଭାନୁ ସମାନ ପୁଷ୍ପରଥ ସଙ୍ଗତ ମନୁଜ ସହିତ ମସୁଲଗ୍ନ, ମନୁଜ ମସୁଲ ଚଣ୍ଡ ବିଶିଖ କୋଦଣ୍ଡ ବିନାଶିତ, କୋଦଣ୍ଡ ବିନାଶିତ ସକଳ ଚରାଚର ବିଘ୍ନ, ସକଳ ଚରାଚର ବିଘ୍ନ, ସକଳ ଚରାଚର ବିଘ୍ନ। ଶ୍ରୀ ଜୟଦେବ, ଶ୍ରୀ ଜୟଦେବ ଭଣିତ ମତି ମଧୁର ମନୋହର ଗାନ, ଦିଶତୁ ସଦା ମଙ୍ଗଳ ମତୁଳିତ ମତି, ସତୁ ପରମାନନ୍ଦ ନିଧାନ, ପରମାନନ୍ଦ ନିଧାନ। ପ୍ରଭୁଙ୍କର ରୂପ କେଡ଼େ ସୁନ୍ଦର, ଭାନୁ ସମାନ, ସୂର୍ଯ୍ୟଙ୍କ ଭଳି ତାଙ୍କ ରୂପ, ସୂର୍ଯ୍ୟଙ୍କ ଭଳି ଜ୍ୟୋତି ପ୍ରକାଶ କରୁଛି। କେଡ଼େ ସୁନ୍ଦର ନା ପୁଷ୍ପରଥ ସଙ୍ଗତ, କୋଟିଏ କନ୍ଦର୍ପ ଏ ରୂପକୁ ସମାନ ହେବେନି। କନ୍ଦର୍ପ ଦୁନିଆରେ ସୁନ୍ଦର ବୋଲି ସମସ୍ତେ କହନ୍ତି, କିନ୍ତୁ କୋଟିଏ କନ୍ଦର୍ପ ଏ ରୂପକୁ ସମାନ ହବନି ପ୍ରଭୁଙ୍କ ରୂପକୁ। ମନୁଜ ସହିତ ମସୁଲଗ୍ନମ, ଇଏ ମନକୁ ସେ ବା ହରଣ କରିଛନ୍ତି। ଚଣ୍ଡ ବିଶିଖ କୋଦଣ୍ଡ ବିନାଶିତ, କୋଦଣ୍ଡ ଧରିଛନ୍ତି ପ୍ରଭୁ, କୋଦଣ୍ଡ କାଣ୍ଡ। ଯେତେ ସକଳ ଚରାଚର, ଯେତେ ବିଘ୍ନ, ଯେତେ ବିପର୍ଯ୍ୟୟ, ଯେତେ ଅସୁବିଧା, ଇଏ ସବୁକୁ ପ୍ରଭୁ ଚାପି ଦେବେ, ବିଘ୍ନ ରହିବ ନାହିଁ। ସକଳ ଚରାଚର ବିଘ୍ନକୁ ବିନିଷ୍ଟ କରିବେ ସେଇ ପ୍ରଭୁ, ସେଇ ପ୍ରଭୁ ଶ୍ରୀରାମ। ଆଜି ଆମେ ପ୍ରଭୁଙ୍କୁ ଦେଖିଲେ ନା ଆଉ କୋଉଥିରେ ଦେଖିଲେ ଆପଣମାନେ? ମାନସ ଚକ୍ଷୁରେ ଦେଖିଲେ। କବିମାନଙ୍କ ଲେଖନୀରେ କେମିତି ବର୍ଣ୍ଣନା ହେଇଛି ତାରି ଭିତରେ ଆପଣମାନେ ଦର୍ଶନ କଲେ। ମନ ଟିକେ ଏକ ହଉ, ଏ ମନକୁ ଏକ କରି ଆମେ ଏଇ ପ୍ରଭୁଙ୍କ ରୂପକୁ ଧ୍ୟାନ କରୁଥିଲେ, ତାଙ୍କ ନାମକୁ ଗାଉଥିଲେ, କର୍ଣ୍ଣ ପବିତ୍ର ହେବ, ତୁଣ୍ଡ ପବିତ୍ର ହେବ, ଇଏ ପରିବେଶ ପବିତ୍ରତମ ହେବ।